ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ମତଦାନ ପୂର୍ବରୁ ଲୋକଙ୍କୁ ଭୟଭୀତ କରିବା ଲାଗି ପୁଣି ପ୍ରୟାସ କରିଛି ଲାଲ ବାହିନୀ। ନବରଙ୍ଗପୁର, ଉମରକୋଟ ଏବଂ ରାୟଗଡ଼ା ମୁନିଗୁଡ଼ାରେ ମାଓବାଦୀ ଧମକପୂର୍ଣ୍ଣ ପୋଷ୍ଟର ମାରିଛନ୍ତି। ଭୋଟ ନ ଦେବା ଲାଗି ମାଓବାଦୀ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଜଳ, ଜମି ଏବଂ ଜଙ୍ଗଲକୁ ରାଜନେତାଙ୍କ ହାତରେ ଟେକି ନ ଦେବାକୁ ପୋଷ୍ଟରରେ କୁହାଯାଇଛି। ଏହାସହ ଆସନ୍ତା 21 ତାରିଖରେ ବନ୍ଦ ଡାକରାକୁ ସଫଳ କରିବାକୁ ଆହ୍ୱାନ ଦେଇଛି ଲାଲ ସଂଗଠନ। ସେପଟେ ମାଓବାଦୀଙ୍କ ଧମକ ଦୃଷ୍ଟିରୁ ଭୋଟ ଗ୍ରହଣ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ନିର୍ବାଚନ ହେବାକୁ ଥିବା 19ଟି ପଞ୍ଚାୟତ ପାଇଁ 4 ଜଣ ଡିଏସ୍ପି ଏବଂ 18 ଜଣ ଇନ୍ସପେକ୍ଟର ଦାୟିତ୍ୱରେ ଥିବାବେଳେ ବିଏସ୍ଏଫ୍, ଡିଭିଏଫ୍, ଏସ୍ଓଜି ବାହିନୀଙ୍କୁ ନିୟୋଜିତ କରାଯାଇଛି। କୋରାପୁଟରେ ଜୟପୁର, ଲମତାପୁଟ ଏବଂ ଦଶମନ୍ତପୁର ପଞ୍ଚାୟତରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାୟଗଡ଼ା ଜିଲ୍ଲାର ମାଓ ପ୍ରବଣ ପଦ୍ମପୁର, ଗୁଡ଼ାରୀ ଏବଂ ଚନ୍ଦ୍ରପୁର ବ୍ଲକରେ ପୋଲିସ ପ୍ରଶାସନ ସହ କେନ୍ଦ୍ରୀୟ ବାହିନୀ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। କନ୍ଧମାଳ ଜିଲ୍ଲାର ମାଓ ପ୍ରବଣ କୋଟଗଡ଼ ଏବଂ ତୁମୁଡ଼ିବନ୍ଦରେ ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ ମୁତୟନ ହୋଇଛନ୍ତି।
ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ ତାଙ୍କର ତାଙ୍କର ଜାଗାରେ ମୁତୟନ ହେଇଯାଇଛନ୍ତି। ସେମାନେ ରେଗୁଲାରଲି ସେ ଏରିଆରେ ପାଟ୍ରୋଲିଂ କରୁଛନ୍ତି। ପ୍ରତ୍ୟେକ ପୋଲିସ ଷ୍ଟେସନରେ ଗୋଟେ ଗୋଟେ ମୋବାଇଲ ପାର୍ଟି ଅଛି, ଯେଉଁଟାକି କିଛି ଯଦି ନିର୍ବାଚନ ରିଲେଟେଡ୍ କିଛି ଯଦି ଖବର ଆମକୁ ମିଳିଲା ବା କିଛି ଇନଡିସିପ୍ଲିନ୍ ବା ଅବ୍ୟବସ୍ଥା ହେଲା, ଆମେ ଇମିଡ଼ିଏଟଲି ତାକୁ ଆଟେଣ୍ଡ କରିପାରିବୁ।